ହେଲା, ଭିଡ଼ିଓ କଲା ପୂର୍ବରୁ କ୍ୟାମେରାଟାକୁ ଆଗେ ପୋଛିବ, ହେଲା, ଭଲସେ ପୁରା ପୋଛିବ, କ୍ୟାମେରା ପୁରା କାଚ ଦେଖାହେବ, ମୁହଁ ପୁରା ସୁନ୍ଦର ଦେଖାହେବ। ତାପରେ ଯାଇ ଭିଡ଼ିଓଟା କଲେ ଭଲ ଦେଖାହେବ। ଦେଖିବା ଦେଖିବା, ବଢ଼ିଆ ଦେଖାହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଟୁକୁନା ଷ୍ଟାଇଲିଶ, ବ୍ରାକେଟ୍ ଭିତରେ ବମ୍ବେ, ତାପରେ ଗୋଟେ କୁନି ବ୍ରାକେଟ୍, ତା ଭିତରେ ଡଟ୍ ଡଟ୍ ଡଟ୍। ତ ଆଜି ଭିଡ଼ିଓ କରିବାର ମୁଖ୍ୟ କାରଣ ହେଲା, ହଁ, ଆଜି ଭିଡ଼ିଓ କରିବାର ମୁଖ୍ୟ କାରଣ ହେଲା, ଆମର ଗୋଟେ ଚ୍ୟାନେଲ୍ ଅଛି ଓଡ଼ିଆ ବାରମଜା। ସେଇ ଚ୍ୟାନେଲ୍ର ସବସ୍କ୍ରାଇବର ଟିକେ କମି ଯାଉଛନ୍ତି। ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା, ଏଇ ଚ୍ୟାନେଲ୍ଟି ଯିଏ କରିଛନ୍ତି ମୋତେ 80 ଟଙ୍କା ଦେଲେ, ଆଉ ଜଳଖିଆ ଖାଇବାକୁ ବି ଦେଇଛନ୍ତି 20 ଟଙ୍କାର। କହିଲେ ମୋ ଚ୍ୟାନେଲ୍ ବିଷୟରେ କହିବାକୁ। ସେ ଭାଇ ସେଠି ବୁଲୁଛନ୍ତି। ଭାଇ, ହେଇ ସେ ସେଠି ସିମେଣ୍ଟ ଉଠେଇଲେଣି, କ'ଣ କରିବୁ କଣ? ତ ଆସନ୍ତୁ ଦେଖିବା, ବର୍ତ୍ତମାନ ଆମ ପାଖରେ ଅଛନ୍ତି ସାର୍। ସାର୍ ଏଇଠି ଅଛନ୍ତି। ସାର୍, ସାର୍।
କ'ଣ କରୁଛୁ?
ଗୋଟେ ଭିଡ଼ିଓ କରିଦେଲି ଆଉ।
ମତେ ଗୋଟେ ପଚାରି କରିବୁନି କାହା କ'ଣ ଭିଡ଼ିଓ?
ଓଡ଼ିଆ ବାରମଜା ଗୋଟେ ଚ୍ୟାନେଲ୍, ତାର ଗୋଟେ ଭିଡ଼ିଓ କରିଥିଲି।
କାଇଁ ଏମିତି କ'ଣ ଯିଏ
ମୋତେ 80 ଟଙ୍କା ଦେଲେ ତ, କହିଲେ ଜଳଖିଆ 20 ଟଙ୍କାରେ ଖାଇବ ଆଉ 60 ଟଙ୍କା ଘରକୁ ନେବ।
ଷ୍ଟାଣ୍ଡାର୍ଡ 80 ଟଙ୍କା ତୁ କରିବୁ ନା ମତେ ଆଜି ମୋ କିଏ ସେ କାହା ଚ୍ୟାନେଲ୍? ସନ୍ଦୀପ?
ସନ୍ଦୀପ ବାବୁ।
ଆମ ଡିରେକ୍ଟର ସନ୍ଦୀପ ବାବୁ।
ଡିରେକ୍ଟର।
ସେ ଗୋଟେ ଚ୍ୟାନେଲ୍ କଲେଣି।
ସେ ମୋତେ କହିଛନ୍ତି ଗୋଟେ ସିନେମା ଦେବେ, ପ୍ଲିଜ୍ ଟିକେ କହିଦିଅନ୍ତୁ, ଗୋଟେ ତଳେ ପଡ଼ିଛି, ଟିକେ କହିଦିଅନ୍ତୁ ତାଙ୍କ ବିଷୟରେ।
ନା, ତା କଣ୍ଟେଣ୍ଟ ମୁଁ ଦେଖୁଛି, ବଢ଼ିଆ କଣ୍ଟେଣ୍ଟ। ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଓଡ଼ିଆ ବାର ମଜା ଆଉ ଗୋଟେ ମୋ ପାଖରେ ଠିଆ ହେଇ ଦେଖୁଛନ୍ତି ତ।
ବଦମାସ ରାଜୀବ।
ବଦମାସ ରାଜୀବ।
ଓଡ଼ିଆ ବାରମଜା ଚ୍ୟାନେଲ୍, ଭାଇ ଟିକେ କହିଦିଅ ତମ ଗୋଟେ।
ହଁ, ସେ ଓଡ଼ିଆ ବାରମଜା ଚ୍ୟାନେଲ, ବଦମାସ ରାଜୀବ ଓଡ଼ିଆ।
ନା, ତମ ଚ୍ୟାନେଲ ପ୍ରମୋସନ କର, ହଁ।
ବଦମା
ହଁ, ତ ଟିକେ କରୁନ କୁହ।
ନା ନା, ଏ ସେମିତି ହବନି, ତାଙ୍କ ଚ୍ୟାନେଲ୍ କାହିଁ ପ୍ରମୋସନ?
ଆମେ କହିବ ଯେ ତା ନିଜଟା।
ଭାଇ, ମୋତେ ସେ 80 ଟଙ୍କା ଦେଇଛନ୍ତି, ବାଡ଼େଇବେ।
ମୋ ୟୁଟ୍ୟୁବ ଚ୍ୟାନେଲ ବଦମାସ ରାଜୀବକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ।
ମୋର ତ ପପୁ ପମ୍ ପମ୍ କ୍ରିଏସନ୍ସ ଜାଣିଥିବେ, ତେଣୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଓଡ଼ିଆ ବାରମଜା ଦେଖନ୍ତୁ, ଯଦି ଭଲ ଲାଗିବ ସବସ୍କ୍ରାଇବ୍ କରିବେ, ନହେଲେ ସେମିତି ବାଧ୍ୟ କରୁନୁ ଆମେ। ସେ ନହେଲେ ଖରାପ କଣ୍ଟେଣ୍ଟ କରିଥିବ। ମୁଁ ଦେଖିଛି ଚାରି ପାଞ୍ଚଟା ତାର ଏଇ ସିରିଏଲ୍ ଫିରିଏଲ୍ ସବୁ, ସିଂହଦ୍ୱାର ଫିଙ୍ଗଦ୍ୱାର ସିରିଏଲ୍ର ମେକିଂ, ଆଉ ଭଲ ଭଲ ଫିଲ୍ମ ଆର୍ଟିଷ୍ଟଙ୍କର ଭିଡ଼ିଓ ବି ସବୁ ଅଛି, ବଡ଼ ବଡ଼ ଭିଡ଼ିଓ, ଭଲ ଭଲ ଷ୍ଟାଇଲ୍ର କଣ୍ଟେଣ୍ଟ। ବାରମଜାରେ ଓଡ଼ିଆ ବାରମଜା, ଓଡ଼ିଆ ଟେଷ୍ଟର ପ୍ରୋଗ୍ରାମ, ଫିଲ୍ମ ଦୁନିଆର ଭିତିରି କଥା ସବୁ, ସେ ସିରିଏଲ୍ ଦୁନିଆର ଭିତିରି କଥା କରୁଛି।
ସାର୍, ବାରମଜା ଚ୍ୟାନେଲଟା ନାଁ କାହିଁକି ହେଲା ସାର୍? ଆପଣ ଗୋଟେ ଅନୁଧ୍ୟାନ କଲେ ଗୋଟେ।
ମୁଢ଼ି।
ଓଡ଼ିଆ ବାରମଜା ମାନେ ସେ ଯାହା ଯେତେବେଳେ ପାଇବ ତା ଭିତରେ ପକେଇଦବ, ଏଇଆ ହେଉଛି କଥା।
ମୁଢ଼ି।
ଆଜି ଗୋଟେ ସିରିଏଲ୍ ମେକିଂ ଚାହିଁଲା, ଆଜି ଗୋଟେ ଫିଲ୍ମ ଆର୍ଟିଷ୍ଟ ପାଇଲା, ଆଜି କୋଉ ଆର୍ଟିଷ୍ଟ ଇଣ୍ଟରଭ୍ୟୁ ପାଇଲା, ଆଜି ଗୋଟେ ରୋଷେଇ, ଆଜି ଗୋଟେ ଘର ଆଳୁ ଭଜା କରୁଛି, ଗୋଟେ କରିଦବା, ଗୋଟେ ଏଇଭଳିଆ କରିବ। ଆଉ କ'ଣ ବାର ମଜା ଆଉ କ'ଣ।
ବାରମଜା।
ମାନେ ବାର ପ୍ରକାର ଜିନିଷ ଆପଣ ପାଇବେ ଏଇଠି।
ତୋ channel ନା କଣ?
ମୋର ହେଉଛି ଟୋକନା ଷ୍ଟାଇଲିଶ କମେଡି ଚ୍ୟାନେଲ୍, ତାକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମୋର ଗୋଟେ ଫେସବୁକ୍ ପେଜ୍ ବି ଖୋଲିଛି, ଯାହାର ନାଁ ହେଉଛି, ନାଁଟା କ'ଣ ଭୁଲିଗଲିଣି, ହଁ, ଯେଉଁ ଟୁକୁନା।
ମୋ ଫେସବୁକ୍ ପେଜ୍ ଦେଖିବେ, ମୋ ଫଟୋଟା ଅଛି, ହଳଦିଆ ସାର୍ଟ ପିନ୍ଧିଛି, ତଳେ ଲାଇନ୍ରେ ଲେଖା ହେଇଛି ପପୁ ପମ୍ ପମ୍, ସେଇଟା ହେଉଛି ମୋ ଫ୍ୟାନ୍ ପେଜ୍।
କହୁନୁ।
ଆଉ ସେଇଟାକୁ ଫ୍ୟାନ୍ ପେଜ୍ ନୁହେଁ, ମୋର ତ ଡାଇରେକ୍ଟ ସେଇଟା ପପୁ ପମ୍ ପମ୍ ପେଜ୍, ଆଉ ସେଇଟା ସବସ୍କ୍ରାଇବ୍ କରି ସିଏ ଗୋଟେ ତା ଚ୍ୟାନେଲ୍ ନାଁ କହିବ କୋଉ, ତାର ମନରେ ପଡ଼ୁନି ଫେସବୁକ୍ ପେଜ୍।
ମୋର ଫେସବୁକ୍ ପେଜ ହେଉଛି ବଦମାସ ରାଜୀବ।
ମୋ ଫେସବୁକ୍ ନାଁ ହେଉଛି ଟୁକୁନା ଷ୍ଟାଇଲିଶ, ବ୍ରାକେଟ୍ ଭିତରେ ବମ୍ବେ, ତାପରେ କୁନି ବ୍ରାକେଟ୍, ତାପରେ ଡଟ୍ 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 ଡଟ୍। ଏବଂ ମୁଁ ଏଇଆ
ଆଗକୁ ରାସ ପୂର୍ଣ୍ଣିମା।
ଫେର ରାସ ପୂର୍ଣ୍ଣିମା। ଶୁଣ, ଓଡ଼ିଆ ବାରମଜା ଗୋଟେ ବଢ଼ିଆ ଚ୍ୟାନେଲ୍, ସତରେ ମଜା ଥଟ୍ଟାରେ କ'ଣ କହିଦେଲେ, ବଟ୍ ସେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ବହୁତ ଭଲ ଭଲ କଣ୍ଟେଣ୍ଟ। ଜୟ ଜଗନ୍ନାଥ।
ଏବଂ ନା, ଜୟ ଜଗନ୍ନାଥ ହେଇନି, ମୁଁ କହୁଛି, ଏହା କହିବାକୁ ଚାହୁଁଛି କି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏବଂ ଆମର ଜଣେ
ହଁ, ଗୋକୁଳି।
ଜଣେ ଭାଇ ଦେଖାଇଛନ୍ତି, ଭାଇଙ୍କୁ ପଚାରିବା କ'ଣ ରହିଛି ପ୍ରତିକ୍ରିୟା ଓଡ଼ିଆ ବାରମଜା ବିଷୟରେ, କ'ଣ କହିବେ ଭାଇ ନା?
ଅଭିଷେକ।
ଅଭିଷେକ ଦାସ।
ଅଭିଷେକ ଦାସ ଅଛନ୍ତି, ତାଙ୍କୁ କ'ଣ କହିବେ ଭାଇ? ଟିକେ କହିଦିଅ, ମୁଁ 80 ଟଙ୍କାଟେ ସେ ଲୋକଟା ଦେଇଛି ଖାଲି ଜଳଖିଆ ଖାଇବା।
ଓଡ଼ିଆ ବାରମଜା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।
ରୂପସାଗର, ରୂପସାଗର।
ଆମର ଆଉ ଜଣେ ଭାଇ ଅଛନ୍ତି ରୂପସାଗର। ତାଙ୍କ ରୂପ ଦେଖିଲେ ଆପଣ ସଲମାନ ଖାନଙ୍କ ପରେ ସିଏ। କ'ଣ କହିବେ ଭାଇ?
ଓଡ଼ିଆ ବାରମଜା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସିଆଡ଼େ ଚାହାନ୍ତୁନି।
ଲାଇକ୍ କରନ୍ତୁ। ସେୟାର କରନ୍ତୁ। ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ।
ହଁ, ତୋ ଚ୍ୟାନେଲ ବିଷୟରେ କହୁନୁ, ଯୋଉ ଖୋଲିଛୁ ସନ୍ତୋଷ କେଉଟ।
ହଁ, ମୋର ସନ୍ତୋଷ କେଉଟ ଚ୍ୟାନେଲରେ ମାତ୍ର 30 ଜଣ ସବସ୍କ୍ରାଇବର ଅଛନ୍ତି। ତ ଆପଣମାନେ ସବସ୍କ୍ରାଇବ୍ କରିକି ତାକୁ 30କୁ 31, 32 ଆଡ଼କୁ ନିଅନ୍ତୁ। ଆପଣମାନଙ୍କୁ ନେହୁରା ହେଉଛି।
ମୁଁ ଗୋଟେ ଚ୍ୟାନେଲ ଖୋଲିଛି ଯାହାର ନାଁ ହେଉଛି ବିକାଶ ଦଳେଇ।
ବିକାଶ ଦଳେଇକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଆ ବାରମଜା। ଭାଇ, ତମେ ଯେଉଁ 80 ଟଙ୍କା ଦେଇଥିଲ, 5 ଜଣଙ୍କର କରିଦେଲି, ଆଉ 20 ଟଙ୍କାଟା ବାକି ରହୁଛି, ହବ?
ଫେକ୍ କେମିତି ମାନେ? ଫେକ୍ ହେଲା ମାନେ?
ଏଇଠି ମନୋଜ ଭାଇ ଏକ୍ସକ୍ୟୁଜ୍ ମି ସିଜିନ୍ 3ରେ ଆସୁଥିଲେ। ଆଉ ଭାଇ, ତମ ଚ୍ୟାନେଲ୍ ନାଁଟା କହିଦିଅ, ଆଗୁଆ କହିଦିଅ ନା।
ଅଭିନେତା ମନୋଜ ଚ୍ୟାନେଲ, ମୋର ଫେସବୁକ୍ ପେଜ୍।
ବାସ୍।
ଆଉ ମୋ ବିଷୟରେ ତ ମୁଁ କ'ଣ କହିବି, ବାରମଜା ଆମର ସନ୍ଦୀପ ଭାଇ ଜଣେ ଭଲ ଲୋକ ଆଉ ଆମ ସର୍କଲ ଲୋକ। ବାରମଜା ଚ୍ୟାନେଲ ତାଙ୍କର ଟିକେ କଣ୍ଟେଣ୍ଟ କମିଯାଇଛି, ୱିଥ୍ ତାଙ୍କର ଟିକେ ଭ୍ୟୁଟା କମିଯାଇଛି, ତାଙ୍କ ମନ କଷ୍ଟ। ଆଉ ସେଇଥିପାଇଁ ଆମେ ସମସ୍ତେ କହୁଛୁ ତାଙ୍କ ବାରମଜା ଚ୍ୟାନେଲଟା ଦେଖନ୍ତୁ। ଆଉ ମୋର ଅଭିନେତା ମନୋଜ ବୋଲି ଗୋଟେ ପେଜ୍ ଅଛି, ତାକୁ ଟିକେ ଦେଖିବେ, ଧ୍ୟାନ ଦେବେ। ଆଉ ଆମ ବିଷୟରେ ଆମେ
ଆପଣଙ୍କ ବିଷୟରେ କୁହନ୍ତୁ ନାହିଁ, ଚ୍ୟାନେଲ୍ ବିଷୟରେ କୁହନ୍ତୁ। ଆଉ ଗୋଟେ ଚ୍ୟାନେଲ୍ ଜଣେ ଭାଇ ମୋତେ ପାର୍ଟ ଟାଇମ୍ରେ କହିଲେ, ତାଙ୍କ ଚ୍ୟାନେଲ୍ ନାଁ ହେଉଛି ସୁଭାଷ କୁମାର ଦଳାଇ ତାଙ୍କ ଚ୍ୟାନେଲ୍। ଆଉ ସେଥିରେ ସେ ଘୋଡ଼ା ନାଚ ପକାଉଛନ୍ତି।
ଆଉ ବେକାରୀ ଆଲତୁ ଫାଲତୁ କରି ତାକୁ ମାନେ ମେନ୍ ଜିନିଷଟା କନସେନ୍ଟ୍ରେସନ୍ କମେଇ ଦେଇ ସାରିଲାଣି। ଓଡ଼ିଆ ବାରମଜା ଏକା ସାଙ୍ଗରେ ଓଡ଼ିଆ ବାରମଜା।
ଓଡ଼ିଆ ବାରମଜା।
1, 2, 3, ଷ୍ଟାର୍ଟ।
ଓଡ଼ିଆ ବାରମଜା
ଚ୍ୟାନେଲଟିକୁ ସେୟାର କରନ୍ତୁ, ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁ ମାତ୍ରାରେ ସ୍ପ୍ରେଡ୍ କରିଦିଅନ୍ତୁ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଜୟ ଜଗନ୍ନାଥ। କାଟ କାଟ କାଟ।